ନମସ୍କାର, ଆପଣମାନେ ଏଠି ଦେଖିପାରୁଥିବେ ମୁଁ ଗୋଟେ ହେୟାର ଫଲ୍ କଣ୍ଟ୍ରୋଲ୍ ପାଇଁକି ଗୋଟେ ଅଏଲ୍ ପ୍ରସ୍ତୁତ କରିକି ରଖିଛି, ଯେଉଁ ଅଏଲ୍ଟାକୁ ବି ମୁଁ ଲାଷ୍ଟ 2 ଇୟର୍ସ ହେବ ୟୁଜ୍ କରୁଛି। ଏଇଟା ତ ମୁଁ କହିବି ହେୟାର ଫଲ୍ କଣ୍ଟ୍ରୋଲ୍ ପାଇଁକି ବେଷ୍ଟ ଅଏଲ୍। ଆର ରେଜଲ୍ଟ ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ଆପଣମାନେ ବି ଥରେ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ ୟାର ରେଜଲ୍ଟ କ'ଣ, ଆପଣମାନେ ମୋତେ ନିହାତି କହିବେ ମେସେଜରେ। ତା ପାଇଁକି ମୁଁ ନେଇଛି ଏଠି aloe vera coconut hair oil 100 ml, amla hair ଅଏଲ୍ଟା ବି ମୁଁ 100 ml ନେଇଛି, ସୋରିଷ ତେଲ ଏଟାକୁ ବି ମୁଁ 100 ml ହିଁ ନେବି। ତିନିଟାକ ତେଲ ମୁଁ ସେମ୍ କ୍ୱାଣ୍ଟିଟିର ନେବି। ଆଉ ଭୃସଙ୍ଗ ପତ୍ର ଅଳ୍ପ, ଗୋଟେ ପିଆଜ ନେଇଛି ଯେଉଁଟାକୁ ମୁଁ କାଟିକି ରଖିବି କାଟିକିରି। ଆଉ କଳା ଜିରା ଅଧା ଚାମଚ କଳା ଜିରା ନେବି। କଳା ଜିରା ଆଉ ମେଥି ଚୁଟି ପାଇଁକି କେତେ ଉପକାରୀ ସେଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ମେଥି ନେଉଛି ଏଠି ଗୋଟେ ଚାମଚ। ଦେଖନ୍ତୁ, ସବୁ ଜିନିଷ ମୁଁ ରେଡ଼ି କରିକି ରଖିସାରିଛି। ନିହାତି ଆପଣମାନେ ଏ ତେଲଟାକୁ ବନେଇବେ ଆଉ ୟାର ରେଜଲ୍ଟ କ'ଣ ଆପଣମାନେ ନିହାତି ମୋତେ ମେସେଜ୍ କରିକି କହିବେ। ଚାଲନ୍ତୁ ଏବେ ବନେଇବା। ତା ପାଇଁକି କଡ଼େଇ ନେଇଛି ଗୋଟେ। ବର୍ତ୍ତମାନ କଡ଼େଇ ଗରମ ହେଲା ପରେ ଲୋ ଫ୍ଲେମ୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ ଏଠି। ପିଆଜ, ମେଥି, କଳା ଜିରା, ଭୃସଙ୍ଗ ପତ୍ର ପ୍ରଥମେ ପକାଇଲି। ତାପରେ ସବୁଯାକ ତେଲ ମାପିକିରି ସବୁଯାକ ତେଲ ବି ମୁଁ ନେଇଯାଇ ଆସିଛି। Coconut hair oil, amla oil, mustard oil, ସୋରିଷ ତେଲ ସବୁକିଛି ସେମ୍ କ୍ୱାଣ୍ଟିଟିର ନେଇଛି। ଏ ତେଲ ବନେଇବା ପାଇଁକି ଅତି ବେଶୀରେ 10 ମିନିଟ୍ ହିଁ ଲାଗେ, ଅଧିକ ସମୟ ଲାଗେନି। ମଝିରେ ମଝିରେ ଚେକ୍ କରିବାକୁ ବି ପଡ଼େ। ଏ ହେୟାର ଅଏଲ୍ଟା ମୁଁ ଯେଉଁଦିନ ଲଗାଏ ତା'ର ନେକ୍ସଟ ଡେକୁ ତ ମୁଁ ହେୟାର ୱାଶ୍ କରିନିଏ। ଆପଣମାନେ ଯଦି ଚାହିଁବେ ତାହେଲେ 2 ଡେଜ୍ ରଖିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ୟାର 5 ମିନିଟ୍ ପରେ ଦେଖନ୍ତୁ ଆପଣମାନେ, ପିଆଜ ଭୃସଙ୍ଗ ପତ୍ରର ଦେଖନ୍ତୁ କଲର୍ କେମିତି ଚେଞ୍ଜ ହେଇସାରିଛି, ବ୍ରାଉନ୍ ହେଇସାରିଛି ଏବେ। ତାମାନେ ବର୍ତ୍ତମାନ ତେଲ ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ୟାକୁ 10 ମିନିଟ୍ ପାଇଁକି ଛାଡ଼ିଦେବି ଥଣ୍ଡା ହେବା ପାଇଁକି। ଥଣ୍ଡା ହେଲା ପରେ ଗୋଟେ ବୋଟଲ ଭରିକିରି ମୁଁ ରଖିଦେଉଛି। ପିଆଜ, ଭୃସଙ୍ଗ ପତ୍ର ଅଳ୍ପ ଖାଲି ବାହାର କରିକି ରଖିଦେଲି ଉପରୁ ଉପରୁ, ନହେଲେ ବାକି କଳା ଜିରା, ମେଥି ସବୁକିଛି ଏ ତେଲରେ ଅଛି। ସବୁକିଛି ଛାଣିକି ରଖିଦେବି। ବର୍ତ୍ତମାନ ମୁଁ ଆପଣଙ୍କ ସହିତ ସେୟାର କରିବି ମୁଁ କେଉଁ ସାମ୍ପୋ ଆଉ କେଉଁ ହେୟାର ମାସ୍କ ୟୁଜ୍ କରେ, ତା'ର ରେଜଲ୍ଟ ବି ଭଲ ଦିଏ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇସାରିଛି। ଆଜି ବହୁତ ବଢ଼ିଆ ସେ ହେୟାର ମସାଜ କରିବି ଆଉ କାଲି ହେୟାର ୱାଶ୍ କରିବି ମୁଁ ଟ୍ରେସମି ସାମ୍ପୋ ଆଉ ଟ୍ରେସମି ହେୟାର ମାସ୍କରେ। Thank you.